ଆଉ 15 ତାରିଖ, 22 ତାରିଖ, 29 ତାରିଖ, ଏଇ 3 ଦିନ ବିସର୍ଜନ ହେବ as per direction of Honourable High Court। ତେଣୁ କେମିତି ଶାନ୍ତି ଶୃଙ୍ଖଳାର ସହିତ ପୂଜା ହେବ ଏବଂ ବିସର୍ଜନ ହେବ, ଆଉ ତା ନେଇକି ବିସ୍ତୃତ ଆମେ ଆଲୋଚନା କରୁଛୁ। ସେଟାକୁ ମଧ୍ୟ ଆମେ ନଜର ରଖିବା। ଯେମିତି ଗୋଟେ ଯେଉଁ ଆଧ୍ୟାତ୍ମିକ ପରିବେଶରେ ପୂଜା ହେବ, ସେ ଦେଇକି ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବା। ଯେକୌଣସି ପ୍ରକାର ଏକ୍ସଟର୍ସନ୍, ଏଟାକୁ ଦାଦାବଟି କୁହନ୍ତୁ ବା ଜବରଦସ୍ତି ଚାନ୍ଦା ଆଦାୟ, ସେଟା ବେଆଇନ। ତେଣୁ ଯେକୌଣସି ବ୍ୟକ୍ତି ଯଦି ବେଆଇନ ଭାବରେ ଜବରଦସ୍ତି ଚାନ୍ଦା ଆଦାୟ କରନ୍ତି, ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ପୋଲିସ ଗ୍ରହଣ କରିବ। ଅଛି ଯଦି ଡିଜେରେ ବି ଯଦି ତାଠୁ କମ୍ ସାଉଣ୍ଡ ଲିମିଟରେ ଲଗେଇ ପାରିବେ। ସାଉଣ୍ଡ ଲିମିଟଟା ହେଉଛି ଲିମିଟେସନ୍। ତେଣୁ ସାଉଣ୍ଡ ଲିମିଟ୍ ଭିତରେ ଯେକୌଣସି ଇନଷ୍ଟ୍ରୁମେଣ୍ଟ ଲଗାନ୍ତୁ, ସେଇଟା ଯଦି ତା ସାଉଣ୍ଡ 65 ଡେସିମେଲ୍ ଅଛି, ତା ଭିତରେ ହିଁ ଆମେ ପରମିସନ୍ ଦେବୁ। ଆଉ ସେଇଟାକୁ ଆମେ ମେଜରମେଣ୍ଟ କରିବୁ, ଆଉ ଅନ୍ୟ ଆମର ବିଭିନ୍ନ ଭୁବନେଶ୍ୱରରୁ ଆମେ ଇନଷ୍ଟ୍ରୁମେଣ୍ଟ ମଗେଇବୁ, ଯଦ୍ୱାରା କି ଆମେ ଏଟା ମନିଟରିଂ ମଧ୍ୟ କରିପାରିବୁ।